ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପାଖାପାଖି 110 ବର୍ଷର ସ୍କୁଲ। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ କ୍ଲାସ୍ ଅଛି। ହାରାହାରି 150ରୁ 250 ପିଲା ଏଠି ପାଠ ପଢ଼ୁଛନ୍ତି। ପିଲାମାନଙ୍କ ଭବିଷ୍ୟତ ପୁରା ଅନ୍ଧାରକୁ ଯାଉଛି, କାରଣ 200ରୁ 250 ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ଏଠି ସାର୍ କି ଦିଦି ଏଠି ଜଣେ କେହି ନାହାନ୍ତି। ଶେଷରେ ବାଧ୍ୟ ହୋଇକି ପିଲାମାନେ ଆଜି ନିଜେ ନିଜେ ସ୍କୁଲ ଗେଟ୍ରେ ତାଲା ପକାଇକି ଧାରଣାରେ ବସିଛନ୍ତି। ଏଇ ହେଉଛି ଆମ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗର ଉନ୍ନତି। ଏଠି 250 ପିଲାଙ୍କ ଭବିଷ୍ୟତ ନଷ୍ଟ ହେବାକୁ ଯାଉଛି। ନା ଆଠଗଡ଼ ବ୍ଲକର ଶିକ୍ଷା ଅଧିକାରୀ କିଛି ଏଥିରେ ମୁଣ୍ଡ ପୁରଉଛନ୍ତି, ନା ଓଡ଼ିଶା ସରକାର କିଛି ମୁଣ୍ଡ ପୁରଉଛନ୍ତି। ତେଣୁ ପିଲାମାନେ ଆଜି ବାଧ୍ୟ ହେଇକି ଗେଟ୍ ଆଗରେ ଏଠି ଧାରଣାରେ ବସିଛନ୍ତି, ପାଠପଢ଼ା ଛାଡ଼ି ଧାରଣାରେ ବସିଛନ୍ତି। ଆଚ୍ଛା, ପିଲାମାନେ ଏଠି କାହିଁକି ବସିଛ? କାହିଁକି ବସିଛ? ତମେ କେତେ ପିଲା ଏଠି ପାଠ ପଢୁଛ? କେହି ସାର୍ କି ଦିଦି କେହି ତମ ପାଠ ପଢଉନାହାନ୍ତି? ଆଚ୍ଛା, ହଉ, ଠିକ ଅଛି।
Press the subscribe button to stay updated.